ଲକ୍ଷ୍ମଣ ଶକ୍ତିଭେଦ ବା ରାମ ବିଳାପ। ହରି କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ଆରେ ସୌମିତ୍ରୀ, କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ। ଆରେ ପ୍ରାଣର ସଖା, ଭାଇ ଛାଡ଼ିଗଲୁ ମତେ ଏକାରେ। ଆରେ ପ୍ରାଣର ସଖା, ଘର ଛାଡ଼ି ଘୋର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥାଉ ରାତ୍ରେ ଉଜାଗର ହୋଇ ରେ, ମନେ ନ ଧରୁ ଆନ। ତୁ ତ ସାବତ ମାତା ନନ୍ଦନ ରେ, ମନେ ନ ଧରୁ ଆନ। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ଲୋକେ ପଚାରିଲେ କି ବୋଲି କହିବି, ଦଇବ ଏମନ୍ତ କଲାରେ, ଆଉ ଯିବି କି ପାଇଁ? ସୀତା ନେବାରେ ମୋ କାର୍ଯ୍ୟ ନାହିଁ ରେ, ଆଉ ଯିବି କି ପାଇଁ? ଆହେ ବିଭୀଷଣ ହୁଲା ହୁଲା ଜାଲିଆଣ, ଦେଖିବା ଭାଇ ସାନୁଜ ବର୍ତ୍ତିବ କି ନାହିଁ। ବିଷମ ଶକତି ମାରିଗଲା ମାରିଗଲା ଲଙ୍କା ରାଜ, ସେ ତ ବଳିଷ୍ଠ ସର, ଏକ ଘନି ଯେ ନାମ ତାହାର ହେ, ସେ ତ ବଳିଷ୍ଠ ସର। ସଜଳ ସଗୁଣ୍ଡ କାହାଲିଆ ତରି ଶ୍ରୀରାମ ଛାମୁରେ ଦେଲେ। ଶକତିର ଘାତ ଦେଖି ରଘୁନାଥ ଲଲାଟେ କର ମାଇଲେ, ଆଉ ବର୍ତ୍ତିବ ନାହିଁ। ଛାଡ଼ି ଗଲୁ ମତେ କାହିଁ ପାଇଁ ରେ, ଆଉ ବର୍ତ୍ତିବ ନାହିଁ। ଉପାଡ଼ି ଶକତି ଜାନକୀର ପତି ଗର୍ଭକୁ ଦେଲେ ଅନାଇ। ଇଅଳା ପିଅଳା ଶିଶୁ ବୁଣା ନାଡ଼ି ଦିଶଇ ପିଙ୍ଗଳ ହୋଇ ଯେ, ଦେଖି ରାମ ବିକଳ ନୟନରୁ ବହେ ଅଶ୍ରୁ ଜଳ ହେ, ଦେଖି ରାମ ବିକଳ। ଆହେ ନଳ ନୀଳ ସୁଗ୍ରୀ ହନୁମନ୍ତ ଜାମ୍ବବ ଆହେ ଶୁଭ ସେଣ, କାହାଠାରେ କେଉଁ ଉପାୟ କି ଅଛି, ବର୍ତ୍ତିବ ଭାଇ ଲକ୍ଷ୍ମଣ ହେ। ଦେବ ନ ମରିବେ ମନ୍ତ୍ରୀ କହଇ ଶୁଣ, ଅଛି ମନ୍ତ୍ର ପୋଥି ଶୁଣ ଦାଶରଥି, ତାହା ପ୍ରସାଦେ ତୋ ଭାଇ ନିଦ୍ରାରୁ ଉଠିଲା ପରାଏ ଉଠିବେ, ସୁମିତ୍ରା ଦେବୀ ତ ନଈ ହେ। ଆହେ କୋଦଣ୍ଡ ଧର ଗନ୍ଧ ମାର୍ଦନ ଯେ ଗିରି ମୋର ହେ, ଆହେ କୋଦଣ୍ଡ ଧର। ବିଶଲ୍ୟ କରଣୀ ଅଛି ରଘୁମଣି, ରାତ୍ରି ଥାଉଁ ଯେବେ ଆଣି। ରଜନୀ ପାହିଲେ ଅରୁଣ ଉଇଲେ, ଲକ୍ଷ୍ମଣ ନ ବର୍ତ୍ତେ ପୁଣି ହେ, ଶୁଣି ରାମ ମୌନ। ଏତେ ଦୂରକୁ କେହୁ ଗମନ ହେ, ଶୁଣି ରାମ ମୌନ। ଉଠି ହନୁମନ୍ତ ଯୋଡ଼ିବେ ନିହସ୍ତ, ଆଜ୍ଞା ଦିଅ ହେ ଗୋସାଇଁ, ତୁମ୍ଭ ବାହୁ ବଳେ ଶପଥ ବ୍ରହ୍ମାଣ୍ଡ କ୍ଷଣକେ ବୁଲିଆ ସଇ ହେ, ମୋର କାହାକୁ ଭୟେ। ଆଜ୍ଞା ଦେବାକୁ ଦେବାଧୀରାଏ, ମୋର କାହାକୁ ଭୟେ। ଅନ୍ତେ ଗମିଲଇ ପବନ ତ ନଈ, ଶୂନ୍ୟ ବିକ୍ରମ ମିଣ ଗଲା। କାଳ ନଉମିକି ବାଟରେ ବିନାଶୀ ପର୍ବତ ଶିଖେ ଉଠିଲା ସେ, ମୁଣ୍ଡେ ବହିଣ ଗିରି ଆସି ମିଳିଲା ଅଯୋଧ୍ୟାପୁରୀ ହେ, ମୁଣ୍ଡେ ବହିଣ ଗିରି। ତା ଦେଖି ଭରତ ହୋଇଳ ଚକିତ, ବାଟୁଳି ମାଇଲେ ଖରେ। 49 ମୂର୍ତ୍ତି ପବନ ଚଳନ୍ତେ ବାଜିଲା ହନୁ କପାଳେ, ବଜ୍ର ଉପରେ ବଜ୍ର ପଡ଼ି ସେ ବୀର ପଡ଼ିଲା ଢଳି। ଜ୍ଞାନ ଭ୍ରଷ୍ଟ ହୋଇ ପବନ ତନଇ ଚେତନା ପାଇ ଉଠିଲା। ବ୍ରତ ସଙ୍ଗେ ଭେଟ ପବନର ଚାଟ ସନ୍ଦେଶ କହି ଚଳିଲା ସେ ଯାଇ ରାମ ଛାମୁରେ। ଗିରି ଆଣିଲଇ ଦେବ ଖରେ ଯାଇ ରାମ ଛାମୁରେ। ଗିରି ପରେ ଚଢ଼ି ଜାମ୍ବବ ମନ୍ତ୍ରୀ ଯେ ପତ୍ର ଗୁଡ଼ିଏ ତୋଳିଲେ। ଶ୍ରୀକରେ ମଲିନ ରସ ଚିପୁଡ଼ିଣ ଲକ୍ଷ୍ମଣ ନାସାରେ ଦେଲେ ଯେ ଚେତା ପାଇ ଉଠିଲେ। ଦେଖି ଶ୍ରୀରାମ ଆନନ୍ଦ ହେଲେ ଯେ ଚେତା ପାଇ ଉଠିଲେ। ସନ୍ତୋଷ ହୋଇଣ ରଘୁକୁଳ ରାଣ ସୁବଳକୁ ବିଜେ କଲେ। ଗିରି ଉପରେ ମୃଗ ଛାଲେ ବିଜୟ କୃଷ୍ଣାଜିନେ ପହୁଡ଼ିଲେ। କହେ ବିଶି ଚରଣ ଦୀନ ଅଧମ ପଶେ ଶରଣ ଯେ କହେ ବିଶି ଚରଣ। ଶ୍ରୀରାମ ଶୋକ। କରନ୍ତି କାରୁଣ୍ୟ ରାମ କୌଶଲ୍ୟାନନ୍ଦନ, କମଳ ବହନୀ ସୀତା ତୁମର ପରାଣ କେଣେ ଗଲୁ କିମ୍ପା ମତେ ସଙ୍ଗତେ ନ ନେଲୁ। କ୍ଷିତି ମଣ୍ଡନାକୁ ମୋର କି ଦଣ୍ଡ ପଡ଼ିଲା, କ୍ଷୀଣ ଉଦରୀକୁ ମୋର କେହୁ ଘେନିଗଲା ଖଳ ବିହିରେ। କ୍ଷୀର ନୀର ଦେଲୁ ତୁମି ସାଇରେ। ଗଲି ଯେ କନକ ମୃଗ ମାରିବାର ପାଇଁ, ଗଲା ମତି ହାର ମୋର କେନେଲା ଚୋରାଇ। ଗଜ ଗମନାରେ ଗଲା ପ୍ରାଣ ନିଶ୍ଚୟ ତୋର ବିନାରେ। ଘଡ଼ିଏ ଉଛୁର ହେଲେ ହେଉ ଛନ୍ନ ଛନ୍ନ, ଘୋର ବିପତ୍ତି ପଡ଼ିଲା ବଞ୍ଚିବି କେଶନ ଘନ କୁନ୍ତଳାରେ। ଘୋର ବନେ କାଟି ଦେଲୁ ଗଳାରେ। ଆରେ ସଖୀ ଦେଖାବାରେ ତୋ ଚନ୍ଦ୍ର ବଦନ, ଆକୁଳ ହେଉଛି ନ ଦେଖିଣ ପଞ୍ଚ ପ୍ରାଣ ବିମ୍ବ ଗୋଷ୍ଠୀରେ। ଅନ୍ଧାର ଦିଶୁଛି ନବ ସୃଷ୍ଟିରେ। 14 ଭୁବନେ କେଉଁ ଦିଗରେ ରହିଲୁ, ଚନ୍ଦ୍ରକୁ କଳଙ୍କ ପ୍ରାୟ ତୁ ମତେ ହୋଇଲୁ ଚିନ୍ତା ମରନାରେ। ଚତୁରୀ ନାରୀ ମନ ମୋହନାରେ। ଛନ୍ଦ କରି ଦ୍ୱନ୍ଦ୍ୱ କଲେ ମୋ କୈକେୟୀ ମାତ, ଛାଡ଼ି ନ ପାରିଣ ସ୍ନେହ ହୋଇଲୁ ସଙ୍ଗତ ଛାଡ଼ି ଗଲୁ ରେ। କ୍ଷତ୍ରି କୂଳେ ଉପହାସ ଦେଲୁ ରେ। ଜଗତର ଲୋକମାନେ କି ବୋଲି ବୋଲିବେ, ଜନକ ସୁତା ତୋ ବିନା ଉପବାସ ହେବେ ଜଗିଥିଲୁ ରେ। ଜନକ ସୂତା କାହାକୁ ଦେଲୁ ରେ। ଝରି ନେତ୍ରୁ ଢାଳି ଦେଲେ ମୋ ପୀୟୂଷ ଜଳ, ଝର ଝର ନୟନରୁ ନୀରବ ନର୍ଗଳ ଝର ଝର ହେ। ଝରି ନେତ୍ରୁ ନୀର ନୋହେ ସ୍ଥିର ହେ। ନିୟମ ଯେ କରିଥିଲୁ ମଧୁଶଯ୍ୟା କାଳେ, ନ ବଳିବ ଚିତ୍ତ ମୋର ଅନ୍ୟ ପୁରୁଷରେ ନାରୀମଣି ଗୋ। ବଞ୍ଚିବି ତ ବିଚ୍ଛେଦେ ପୁଣି ଗୋ। ଟେକସ୍ତନାହାରେ ମୋ ନୟନ ପିତୁଳା, ଦେଖି ଧରି ଶୋକ ସିନ୍ଧୁ ଭାସିଲା ମୋ ଭେଳା ଟଳି ପଡ଼ିଲେ ଯେ।
ଟେକି ତାଙ୍କୁ ଲକ୍ଷ୍ମଣ ଧରିଲେ ଯେ, ଠିଆ ହୋଇ ନ ପାରନ୍ତି ଦଶରଥ ବାଳ। ଠାଠିକେ ଭଣିଲେ ସେ ଯେ ମଦନ ଗୋପାଳ ଠାକୁରାଣୀ ସୋ, ଠିକେ ତ ବିଚ୍ଛେଦ ହେଲି ପୁଣି ଗୋ। ସୀତାଙ୍କ ଶୋକ। ଚାପଧାରୀ ରଘୁନାଥ ଗଲେ ମୃଗ ମାରି, ଚାଣ୍ଡାଳ ରାବଣ ମତେ ନେଉଅଛି ଧରି, କେ କହିବ ହେ ସ୍ୱାମୀ କେବେ ବାରତା ପାଇବେ? ଛନ୍ଦ କଥା ମାନ ନ ଜାଣନ୍ତି ରଘୁରାଣ, ଛଳେ ମାୟା ମୃଗ ମାରିବାକୁ ଗଲେ ବନ ଯୋଗ ନାହିଁ ହେ। କି ଜାଣି କି ଅବା ହେବି ତହିଁ ହେ। ଜାଣି ତ ନ ପାରି ପ୍ରଭୁ ମୋର ବୋଲେ ଗଲେ, ଜଗତ କରତା ହୋଇ ମାୟାରେ ଭୁଲିଲେ ଜୀବମାନେ। ଏଡ଼େ ମାୟା ଶୁଣିଛ କି କନ୍ୟେ? ଝୁରି ଝୁରି ମୋର ଆଉ ନ ସରଇ ଦିନ, ଜିନ ବସନିଆ ସଦା ନାଚନ୍ତି ଶୟନ, ଯିବି କାହିଁ ହେ? ବଞ୍ଚିବାକୁ ବୁଦ୍ଧି ଦିଶୁ ନାହିଁ ହେ। ନୀଳତନୁ ଦେଖିବାକୁ ସ୍ୱପ୍ନ ହେବ ମୋର, ଜୀବନ ପଙ୍କଜ ମୁଖ ହୋଇଲେ ଅନ୍ତର ମନଗିରି ହେ। ଦେଖିଲେ କହିବ ଚାପଧାରୀ ହେ। ଟିକିଏ ମୁରୁଛି ମୋତେ ନ ପାରନ୍ତି ରାମ, ଟଳିଲା ନାହିଁ ଯେ କଥା ଆଣିଲେ ସେ ବନ ମୋର ବୋଲେ। ଗୋଦାବରୀ କୂଳେ ବାସ କଲେ, ଠକପଣ କରି ମାୟା ମୃଗ ଦେଖାଇନ, ଠକି ମତେ ନେଉଅଛି ଲଙ୍କାର ରାବଣ ଦାସ ଭଣି ହେ। ଦେଖିଲେ କହିବ ରଘୁମଣି ହେ। ବୃହତ ରାମ ବିଳାପ, ପ୍ରଥମ ଶ୍ଲୋକ। ଆରେ ବାବୁ ଲକ୍ଷ୍ମଣ ମୋର ସୁଲକ୍ଷଣୀ ସୀତା କେଣିକି ଗଲା ଅନ୍ତର, କରିକେ ପତର ଘରରୁ ମନ୍ତର ବା କରି ତାହାକୁ। 8 7 1 ବୟସୀ ସୁନାଗରୀ ମଞ୍ଜୁଳ କେଶୀ, ଛବି ଦେଖି କରି ଗଜାନନ ବର୍ଣ୍ଣି ନ ପାରିନ ପେଟ ପୃଥୁଳ ହେଲା। କୋମଳାଙ୍ଗୀ ପିକ ବଚନା ମଦାଳ ସାଗିରି ସସ୍ତନା, କରିନ୍ଦ୍ର ଗମନା ସଫରି ନୟନା। ମନବାସେ ସ୍ନେହ ଜଣାଇଥିଲା ସେହି ବାଳା କୁଟିଳ କେଶୀ, ବିମ୍ବା ଧରି ମଧୁର ହାସି। ତାର ନେତ୍ର ଛଟା କିବା ବିଦ୍ୟୁଲତା ଦେଖିବାକୁ ବାରେ ସପନ ହେଲା। ଅଣିମାଦି ଯେ ସୁଖଦାୟୀ ରସାରେ କେ ତା ପରି ନାହିଁ। କେତେ ଥିଲା ଆଶା ତୋଠାରେ ଭରସା ଦାରୁଣ ଦେଇ ଅନ୍ତର କଲା। ଏହିଠାରେ ବାଜନ୍ତେ ସର ଡାକେ ରଖ ଲକ୍ଷ୍ମଣ ବୀର।
ଜାଣି ନ ପାରିଲି କପଟ ତାହାର, ସୂର୍ଯ୍ୟବଂଶ କୂଳେ କଳଙ୍କ ହେଲା। ଶୂନ୍ୟ ଦେଖି ଏ ପୂର୍ଣ୍ଣ କୁଟି, ମୋର ନେତ୍ର ଯାଉଛି ଫାଟି। କାଟି ଦେଇ ତଣ୍ଟି ନେଲା କେଉଁ କ୍ଷୀର ନୀର ପ୍ରୀତି ଅନ୍ତର କଲା। ଯୋଡ଼ିଣ ଯେ ସେ ବେନି କର, ଜଣାଇଲେ ଲକ୍ଷ୍ମଣ ବୀର। ମଣଇ ବିକ୍ରମ ବିହି ହେଲା ବାମ, କୂଟ କଥା ଯୋଗେ ଏହା ଘଟିଲା। ଦ୍ୱିତୀୟ ଶ୍ଲୋକ। କରନ୍ତି କାରୁଣ୍ୟ ରାମ ସୀତା ଗୁଣ ଗୁଣି, କେଣେ ଲୁଚି ଅଛୁ ସୀତେ ମୋ ପ୍ରାଣ ମିତଣି ଆସୁ କିନାରେ। କେଣେ ଲୁଚି ଅଛୁ ତୁ ନବୀନାରେ। ଖରଏ ନିଶ୍ୱାସ ମୋର ମାୟା ରୂପ ଆଣି, ଖରେ ଆସି ଦେଖ କି ନା ଜନକ ଦୁଲଣୀ ଦ୍ୱାରେ ଥାଇ ଓ। ଚନ୍ଦ୍ରମୁଖ ଲୋପ ଦେଖାଇ ଓ। ଗଜ ଗମନାରେ ସ୍ୱପ୍ନ ପରାଏ ହେଉଛି, ଗଲୁ ମତେ ଛାଡ଼ି କେଣେ ଚାରୁ କମଳାକ୍ଷୀ ମୃଗ ଦେଖି ଓ। ତୋର ବୋଲେ ହେଲି ମୁହିଁ ଦୁଃଖୀ ଓ। ଘୋର ବନେ ବିପରୀତ ବାଣୀ ଯେ ଶୁଭିଲା, ଘଡ଼ିଏ ଅନ୍ତର ହେଲା ମାତ୍ରକେ ଛାଡ଼ିଲା ଦେଲୁ କହି ଓ। ନିଅ ମୃଗ ବିକ୍ରମ କହଇ ଓ। ତୃତୀୟ ଶ୍ଲୋକ। ତରୁଲତାଗିରି ଚାହିଁ ପଚାରନ୍ତେ ରଘୁ ସାଇଁ, ଆହେ ବନଗିରି ଲତା କେ ଜାଣେ ସୀତା ବାରତା। ଆହେ କାଷ୍ଠ ତରୁ ତୃଣେ ଜାନକୀ ମୋ ଗଲା କେଣେ, କହ ଗୋ ଲବଙ୍ଗ ଲତା କେ ଘେନି ଗଲା ମୋ ସୀତା। ଆହେ ବୃକ୍ଷ ଜୁଇ ଯାଇ କେ ନେଲା ମୋ ବୈଦେହୀ, ଆହେ ବୃକ୍ଷ ହେ ନିରାଶ ସୀତା ନ ଦେଖି ବିରସ। ଆହେ ବୃକ୍ଷର ବଉଳ ସୀତା ନ ଦେଖି ଆକୁଳ, ଆହେ ଗୋଦାବରୀ ନଈ କେଣେ ଗଲେ ବୈଦେହୀ। ବିକଳେ ରୋଦନ କଲେ ବିକ୍ରମ ନରେନ୍ଦ୍ର ବୋଲେ। ଚତୁର୍ଥ ଶ୍ଲୋକ। ମାଲ୍ୟବନ୍ତ ଶିରେ ରଘୁମଣି ବିକଳେ ଜାନକୀ ଗୁଣ ଗୁଣି, ଲୁଚାଇ ନେଲା ମୋ ପ୍ରାଣ ବଲ୍ଲଭୀ କି ସେ ଦୁଷ୍ଟ ଶପଥ ସିନ୍ଧୁ ଜିଣି ଗୋ। ବୈଦେହୀ ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ, ତୁ ତ ରହିଲୁ ଦରିଆ ପାର ହୋଇ ଗୋ। ତୋର ମୁଖକୁ ଚନ୍ଦ୍ରମା ସରି ନହିଁ ଗୋ। ମେଘମାଳ ମାନେ ମେଘେ ଯାଅ, ଯେ ଯାହା ଦେଶରେ ରହିଯାଅ। ସୀତାଙ୍କ ରୂପକୁ କେତେ ବାହୁନି ବି ଝୁରି ଝୁରି କ୍ଷୀଣ ହେଲା ଦେହ। ଅନେକ ଦେଶର ଦଣ୍ଡଧାରୀ ଆସିଥିଲେ ତୋତେ ଆଶା କରି, ତୋହର ମନକୁ କେହି ନ ଅଇଲେ ବରମାଳା ଦେଇ ମୋତେ ବରି ଗୋ। କେତେ ଦିନ ବସି ବିଶ୍ୱକର୍ମା ଗଢ଼ିଥିଲା ତୋର ରୂପ ସୀମା, ଚରଣ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତେ ବର୍ଣ୍ଣି ନ ପାରିବେ ହର ବ୍ରହ୍ମା ଗୋ। ଶ୍ରୀରାମ ବ୍ୟାକୁଳ କର୍ଣ୍ଣେ ଶୁଣି ଆକୁଳେ ଲକ୍ଷ୍ମଣ ବୋଲେ ବାଣୀ, ନିଶ୍ଚୟ ପାଇବ ଠାକୁରାଣୀ ହେ।
ସୀତାକାନ୍ତ ଛାର ଅସୁର କି ଏଡ଼େ ବଳବନ୍ତ ହେ, ବୋଲେ ବିଶି ରାମ ତୋଷ ଚିତ୍ତ ହେ। ପଞ୍ଚମ ଶ୍ଲୋକ। କୁସୁମ ସୌରଭ ବାଣୀ। କୋଦଣ୍ଡ ଧର କାମିନୀ ବରକୁ ହରାଇ କାରୁଣ୍ୟ ବରୁଛନ୍ତି ବନଗିରିଙ୍କୁ ଚାହିଁ ହା ମୋ ସୀତେ ଗୋ। ଦଶ ଦିଗ ନଦୀ ସଇ ଯିବଇ ମୁଁ କାହିଁ ଗୋ। କେବଳ ଅସୁର ତୋତେ ଦେଲା ଅବା ଖାଇ ମୋ ସୀତେ ଗୋ। ନଳିନୀ ଦଳ ଲୋଚନା ଲୋଚନ ମିଶାଇ କହୁ ଯେ ଆଉ ବଚନ ମନକୁ ରସାଇ ହାହା ମୋ ସୀତେ ଗୋ। ଅନ୍ତପୁରେ ଯେତେ ତୋ ଅଛନ୍ତି ପ୍ରିୟ ସଖୀ, କି ବୋଲିବେ ମତେ ତୋତେ ସଙ୍ଗରେ ନ ଦେଖି ହା ମୋ ସୀତେ ଗୋ। ଅଯୋଧ୍ୟା ରାଜପଣ ତୋ ବିନୁ କଲି ଦୂର, ତୋ ବିନୁ କେମନ୍ତେ ହୋଇଥିବେ ଅନ୍ତପୁର ହା ମୋ ସୀତେ ଗୋ। ଲୁଚିଥିଲେ ଆସ ଆସ ମୋର ପ୍ରାଣ ସଖୀ, ପଳାଇ କେଣିକି ଗଲୁ ମୋର ଦୁଃଖ ଦେଖି ହା ମୋ ସୀତେ ଗୋ। ପଲକ ବିଚ୍ଛେଦ ଯୁଗ ପ୍ରାୟ ମଣୁଥାଉ, ତନୁ ଅନ୍ତରକୁ ହୃଦୟ ହାର ନ ପୁରାଉ ହା ମୋ ସୀତେ ଗୋ। ସହସ୍ର ମୁଖେ କହିଲେ ନ ସରିବ ଗୁଣ, ସମସ୍ତ ଗୁଣମାନଙ୍କ ଅଟ ତୁ ନିପୁଣ ହା ମୋ ସୀତେ ଗୋ। ତରୁରେ ଲତା ଦେଖିଲେ ଦେଖାଇ ଯେ ହେଉ, ବାହୁ ଲତିକାର ତନୁ ଭିଡ଼ି ସୁଖ ପାଉ ହା ମୋ ସୀତେ ଗୋ। ତୋ ଥିଲାକୁ ପର୍ଣ୍ଣଶାଳା ଦିଶୁଥିଲା ଶୋଭା, ସେ ଶୋଭା କିଣିକି ଯାଇ ଦିଶୁଛି ଅଶୋଭା ମୋ ସୀତେ ଗୋ। ଏ ମୃଗ ଶାବକ ସଙ୍ଗେ ରଙ୍କେ ଖେଳୁଥାଉ, କରି ଶାବକ ଧରିଣ ଦେଲେ ସୁଖ ପାଉ ମୋ ସୀତେ ଗୋ। ଲକ୍ଷ୍ମଣ ବହୁତ ତହିଁ ପ୍ରବୋଧ କରନ୍ତି, ବୋଲେ ବିଶି ରାମଚନ୍ଦ୍ର ବୋଲ